ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଇଏ ହେଉଛି ଗୋଲମରିଚ। ଆପଣମାନେ ଦେଖିପାରୁଥିବେ ଆଉ ଚିହ୍ନି ବି ଥିବେ ଯେ ଗୋଲମରିଚ ବୋଲି। ଏ ଗୋଲମରିଚ ଖାଲି ଆମର ରୋଷେଇ କାର୍ଯ୍ୟରେ ବ୍ୟବହାର ହୁଏ ନାହିଁ, ଚା ତିଆରି କରିବାରେ ବ୍ୟବହାର ହୁଏ ନାହିଁ, ଆମ ଦେହ ପାଇଁ ବି ବହୁତ ଭଲ। ଯେତେବେଳେ ଆମ ସ୍ତ୍ରୀ ଲୋକମାନଙ୍କର ମାସିକ ଋତୁସ୍ରାବ ହୋଇଥାଏ, ସେତେବେଳେ ପେଟ ବହୁତ କାଟେ ବା କାମୁଡ଼ି ହୁଏ, ବହୁତ ଦରଜ ମଧ୍ୟ ହୁଏ। ସେଇ ଟାଇମ୍ରେ ଆପଣ କ'ଣ କରିବେ? କିଛି ଗୋଲମରିଚକୁ ଏମିତି ପାଟିରେ କାମୁଡ଼ିକି ଚୋବେଇ ଦେବେ, ତାପରେ କିଛି ପାଣି ପିଇଦେବେ, ଦେଖିବେ ପେଟ କାମୁଡ଼ା ଧୀରେ ଧୀରେ କମିଯିବ। ତା ସହିତ ଯଦି ଶୁଣ୍ଠିକୁ ଟିକେ ନିଆଁରେ ପୋଡ଼ିକି ଗୁଣ୍ଡ କରିକି ଗୋଲମରିଚ ସହିତ ମିଶେଇକି ଖାଆନ୍ତି, ତାହେଲେ ଆହୁରି ଆହୁରି ଉପଶମ ମିଳିଥାଏ।
ଭଲ
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିଥାଏ। ଜୟ।